ମା ମଙ୍ଗଳା ମନ୍ଦିର ଶମ୍ଭୁନଗର ପଡ଼ା ବାର୍ଷିକ ଉତ୍ସବରେ ରୋଷେଇ ଗୃହର ଶୁଭ ଉଦ୍ଘାଟନ। 30/1/2026 ତାରିଖରେ ଶମ୍ଭୁନଗର ୱାର୍ଡ ନମ୍ବର 15 ମା ମଙ୍ଗଳା ମନ୍ଦିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ସାଗର ଚରଣ ଦାସ, ମାନ୍ୟବର ବିଧାୟକ, ଭବାନୀପାଟଣା ବିଧାୟକଙ୍କ ଅନୁଦାନ ପାଣ୍ଠିରୁ ନିର୍ମିତ 2024-25 ଏକ ରୋଷେଇ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଧନୁ ଗହିର, ମାନ୍ୟବର ବିଧାୟକ ପ୍ରତିନିଧି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସଚିଦାନନ୍ଦ ମହାକୁଡ଼, ସଭାପତି ଧବଳେଶ୍ୱର ମହାଦେବ ମନ୍ଦିର ଟ୍ରଷ୍ଟ କମିଟି ଭୋଇଗୁଡ଼ା ସରିତା ମହାକୁଡ଼, ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷା ଅରୂପ ବିଷୋଇ, ସମାଜସେବୀ ସମିତା ନାୟକ, ସମାଜସେବୀ ପୌରୋହିତ ଶ୍ରୀଯୁକ୍ତ ରବିଚନ୍ଦ୍ର ଆରୁଖ, ସଭାପତି ମଙ୍ଗଳା ମନ୍ଦିର ଟ୍ରଷ୍ଟ କମିଟି, ଶମ୍ଭୁନଗର ପଡ଼ା ମନ୍ଦିର କମିଟି ବୃନ୍ଦ ଲକ୍ଷ୍ମୀଧର ସ୍ୱାଇଁ, ବିଷ୍ଣୁଚରଣ ସ୍ୱାଇଁ, ବନି ପ୍ରଧାନ, କୁନା ଆରୁଖ, ଆରତୀ ପ୍ରଧାନ, ଶଙ୍କର ସ୍ୱାଇଁ, ପିଣ୍ଟୁ ପ୍ରଧାନ, ଶିବ ସୁନ୍ଦର ଗ୍ୱାଲ, ଶିବ ସ୍ୱାଇଁ, ଆଶିଷ ପ୍ରଧାନ, ଚନ୍ଦନ ପ୍ରଧାନ, ଜିତୁ ପ୍ରଧାନ ଏବଂ ସମସ୍ତ କମିଟି ମେମ୍ବର ବୃନ୍ଦ ଏବଂ ଶମ୍ଭୁନଗର ପଡ଼ାବାସୀ ସହଯୋଗର ହାତ ବଢ଼ାଇଥିଲେ। ମା ମଙ୍ଗଳାଙ୍କର ଆସ୍ଥା ବିଶ୍ୱାସ ମନରେ ଅଛି। ଏକ ସୁସ୍ଥ ବାତାବରଣରେ ମାଙ୍କର ଉତ୍ସବ ହୋଇଅଛି। ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ହୋଇଥିଲା। ବଡ଼ ଧୁମଧାମରେ ମାଙ୍କର ଉତ୍ସବ ହୋଇଅଛି। ଏହି ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ଭକ୍ତି ଯିଏ ମନରୁ କଲା, ତାଙ୍କୁ ମାଙ୍କର ସବୁବେଳେ ଆଶୀର୍ବାଦ ରହିଅଛି। ମନ୍ଦିରରେ ବାହାରୁ ବି ଭକ୍ତମାନଙ୍କର ଭିଡ଼ର ସୁଅ ଦେଖିବାକୁ ମିଳିଥିଲା ଏବଂ ପ୍ରସାଦ ସେବନର ଆୟୋଜନ ହୋଇଥିଲା। ଏମ୍ଏଲ୍ଏ ପ୍ରତିନିଧି ଜରିଆରେ ରୋଷେଇ ଘରକୁ ଲାଗି ଏକ ଭୋଗମଣ୍ଡପ ଲାଗି କମିଟି ଆପତ୍ତି ଦରଖାସ୍ତ ଜଣାଇଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।